ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଜୟଶୋଳ ନିକଟରେ ଏକ କେନାଲ ପୋଲ ଉପରୁ ଯାତ୍ରୀବାହୀ କାର୍ ଖସି ପଡ଼ିବାରୁ ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା ଦେଖାଯାଇଛି। ସୂଚନା ନେବାରୁ ଜଣାଯାଏ, ସେକପାଟଣା ଗ୍ରାମର ଏକ ପରିବାର ଗ୍ରାଣ୍ଡ ଆଇଟେନ୍ କାର୍ରେ କଟକରୁ ନିଜ ଘର ସେକପାଟଣା ଫେରୁଥିବା ସମୟରେ ଜୟଶୋଳ ନିକଟରେ ଥିବା ଏକ କେନାଲ ପୋଲ ଉପରୁ ଗ୍ରାଣ୍ଡ ଆଇଟେନ୍ କାର୍ଟି ତଳକୁ ଖସିପଡ଼ିଥିଲା। ଫଳରେ କାର୍ ମଧ୍ୟରେ ଥିବା 36 ବର୍ଷୀୟ ମହିଳା ଜିସାମ ଫରାନାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତରିତ କରିଥିବା ଦେଖାଯାଇଛି। ଅନ୍ୟପକ୍ଷରେ ଏଭଳି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଦୁଃଖର ବାତାବରଣ ଦେଖାଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଭାଇ, ତମେ କଟକରୁ ଆଉଥିଲ ଭାଇ ନା କଟକରୁ ଆସୁଥିଲ? ଜାଣି ନିଦ ହେଇଗଲା। ହଉ ହଉ ହଉ, ଛାଡ଼, ହଉ ଛାଡ଼। ହଁ, କାଚ ଭାଙ୍ଗ, ଗାଡ଼ି ସେଠି ପଡ଼ିଥାଉ। ଗାଡ଼ି ହଁ, ପର୍ସ ଥାଉ, ପର୍ସଟା ଇମ୍ପୋର୍ଟାଣ୍ଟ। ହଁ, ପର୍ସ ଇମ୍ପୋର୍ଟାଣ୍ଟ।
ଧର, ଉଠେଇ ନେଇଯିବେ।
ଗାଡ଼ି ପୋଲ ଖୁଣ୍ଟରେ ବାଡ଼େଇଛି। ଏ ଭାଇରେ, ସେ ଆଉ ନାହାନ୍ତି, ସେ ଆଉ ନାହାନ୍ତି। ମୁଣ୍ଡଟା ମାଡ଼ ହେଇଛି ଆଉ। ମୁଣ୍ଡଟା ମାଡ଼ ହେଇଯାଇଛି। ଏ ରଡ଼ ଫଡ଼ ପଶି ଯାଇଛି ବୋଧେ ମୁଣ୍ଡରେ। ହଁ, ପଶି ଯାଇଛି। ଯା ଭାଇ, ପଳା। ଏମିତି କେମିତି ତା ଭିତରେ ପଶିକି ଏଠି ବାଡ଼େଇକି ସେଠି ପଟିଛି ଆଉ। ଭାଇରେ, ବାଗେଇ ଗାଡ଼ି ଚଲା, ପଛପଟୁ ଆସି ବାଡ଼ଉଛନ୍ତି। ଭଗବାନ! ହେ ବୋଉଲୋ ଭଗବାନ, କଣ କରିବ ମଣିଷ ଶଳା ଏମିତିଆ। ହଁ ସୌମ୍ୟ, ଦେଖ, ଗାଡ଼ି ଜୋର ଜମା ଚଲେଇବୁନି। କୋଉଠି ପଡ଼ିଛି ସୌମ୍ୟ? ଦି ତିନିଟା ଜୀବନ ଗଲା।
ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ। ଜଗତସିଂହପୁର ଜିଲ୍ଲା ଆଜି କଟକ ବାଲିଯାତ୍ରା ପଡ଼ିଆଠାରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସାର ଓ ରସାୟନ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ମାନସ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନାଉଗାଁ ବ୍ଲକର ଅନଣାହାଟ ଓ ଡେରିକି ଉପସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏହି ଯୋଜନାରେ କାର୍ଡ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଅଧିକାରୀ ପ୍ରମୋଦ କୁମାର ବାରିକ, ନାଉଗାଁ ମଣ୍ଡଳ ଉନ୍ନୟନ ଅଧିକାରୀ ଆଶୁତୋଷ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସୁଜିତ କୁମାର ପୁହାଣ, ଡାକ୍ତର ଅନୁଭବ ଦାସ, ଡାକ୍ତର ଚିତ୍ତଭୂଷଣ ପଣ୍ଡା ପ୍ରମୁଖ ଯୋଗଦାନ କରି ହିତାଧିକାରୀମାନଙ୍କୁ ଏହି କାର୍ଡ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ, ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।